ବନ୍ୟ ପ୍ରାଣୀଙ୍କ
ସପ୍ତାହ ପାଳନ।
ସପ୍ତାହ ପାଳନରେ ମୋତେ ମୁଖ୍ୟ ଅତିଥି ଭାବରେ ଆଜି ନିମନ୍ତ୍ରଣ କରିଥିବାରୁ ମୁଁ DFO ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଏବଂ ମୁଁ ମଧ୍ୟ କିଛିଟା ସଚେତନତା କାର୍ଯ୍ୟକ୍ରମ ମୁଁ କହିଥିଲି ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯେଉଁଟାକି ଦେଖନ୍ତୁ, ଆମର ପରିବେଶଟା କିଛି ମାତ୍ରାରେ ନଷ୍ଟ ହେଉଛି, ଯେଉଁଟାକି ରାୟଗଡ଼ା ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲାଟା, ଯେଉଁ ଜିଲ୍ଲାରେ କି ଆମେ 70 75 ଭାଗ ଆଦିବାସୀ ରହୁଛୁ, ପୁଣି 70 ଭାଗ ଆମେ ଜଳ, ଜଙ୍ଗଲ, ଜମି ଉପରେ ଆମେ ନିର୍ଭର କରୁଛୁ, ଯେଉଁଟାକି ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଆମେ ନିର୍ଭର କରୁଛୁ। ତ ଏଠି ବନ୍ୟ ପ୍ରାଣୀ ଯଦି ସୁରକ୍ଷିତ ରହିବାର ଅଛି, ତାହେଲେ ଜଙ୍ଗଲ ମଧ୍ୟ ସୁରକ୍ଷା ରହିବା ଆବଶ୍ୟକତା ଅଛି। ଯେଉଁଟାକି ପୋଡ଼ୁ ଚାଷ କରିକି ନିଆଁ ଲଗାଉଛନ୍ତି, ତା ପାଇଁ ମଧ୍ୟ ଆୱାରନେସ୍ କରିବାର ଆବଶ୍ୟକତା ଅଛି। ଯେଉଁଟାକି ହାତୀମାନଙ୍କ ସୁରକ୍ଷା ପାଇଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁଟାକି ପୋଲଟାକୁ କମ୍ ସେ କମ୍ ହାତୀଠୁ ଆଉ 2 ଗୁଣ ଉଚ୍ଚ କରିବାର ଆବଶ୍ୟକତା ଅଛି। ଏବଂ ତୃତୀୟରେ ଯେଉଁ ଇଲେକ୍ଟ୍ରିସିଆନଟା ଯେଉଁଟା ତାର ବିଛେଇକିରି ଯେଉଁଟା ବନ୍ୟପ୍ରାଣୀମାନଙ୍କୁ ମାରୁଛନ୍ତି, ତା ପ୍ରତି ମଧ୍ୟ ସଚେତନତା ଆବଶ୍ୟକତା ଅଛି। ତାହେଲେ ଆମେ ନିଶ୍ଚିତ ଭାବରେ ଏ ରାଜ୍ୟ ଜିଲ୍ଲାରେ ଆମେ ସୁରକ୍ଷିତ ଭାବେ ରହିବା। ଦେଖନ୍ତୁ ଆପଣ, ଆଜି ଶୀତ ଦିନ ଟାଇମ୍ରେ ମଧ୍ୟ 42 42 degree Celsius ଗରମ ଏଠି ଅନୁଭବ କରୁଛୁ। ତ ଆମେ ନିଶ୍ଚିତ ଭାବରେ ଗଛ ଲଗାଇବାଟା ଆରମ୍ଭ କରିକିରି ଯେ ଯେଉଁ ପ୍ରକାର ସେ ଗଛ ମଧ୍ୟ ସୁରକ୍ଷିତ ରହିବ, ସେ ପ୍ରକାର ଆମେ ବ୍ୟବସ୍ଥା କଲେ ଭଲ ଥିବ। ଆଉ ମଧ୍ୟ ଦେଖନ୍ତୁ, ଆମେ ଆଜି ଯେଉଁ ଗଛ ଲଗାଉଛୁ, ସେଠି ଫଟୋ ଉତ୍ତୋଳନ କରିଦେଇକିରି ଆମେ ଚୁପ୍ ରହିଯାଉଛୁ। ସେ ଗଛଟାକୁ କେଉଁ ପ୍ରକାର ରକ୍ଷଣାବେକ୍ଷଣ କରିକିରି ସେଇଟା କେମିତି ବଡ଼ ହେବ, ତାର ପ୍ରତି ଆମେ ଦୃଷ୍ଟି ଦେଉନୁ। ପୁଣି ନେକ୍ସଟ ବର୍ଷ ଆସିକିରି ସେ ଜାଗାରେ ଆମେ ଗଛ ଲଗାଉଛୁ, ତା ପ୍ରତି କିଛି ଲାଭ ବି ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେତିକି ମଧ୍ୟ ଆମେ ଗଛ ଲଗାଉଛୁ, ତାହେଲେ ମୋ ବାପା ବୋଲେ ନିଜର ବାପା ନାଁରେ କି ନିଜର ମା ନାଁରେ ଯଦି ଲଗାଇଲେ, ସେ ଗଛକୁ ଆମେ ସୁରକ୍ଷିତ ଭାବରେ ଆମେ ରଖିପାରିବା ଏବଂ ରକ୍ଷଣାବେକ୍ଷଣ ବି ରଖିବା। ଏବଂ ସେ ଗଛ ଯଦି ଆଜି ବଢ଼ିଲା, ତାହେଲେ ପରିବେଶ ମଧ୍ୟ ଆମର ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଭାବରେ ଦେଖନ୍ତୁ, ସେଠି ଆଠଟି ହାତୀ ଥିଲା, ପୁଣି ଆଠଟି ହାତୀ କଣ୍ଟ୍ରୋଲ ରୁମ୍ ଅଛି, ପୁଣି ତାଙ୍କର GPS ମଧ୍ୟ ଲଗାଯାଉଛି। କେଉଁ ପ୍ରକାରରେ ଯଦି ସାତଟି ହାତୀ ମରିଗଲା, ପୁଣି ଗୋଟେ ଦନ୍ତା ହାତୀ ଗୋଟେ ବୁଲୁଛି, ମୁଁ ସେ ଅନୁସାରେ ମଧ୍ୟ ଦ୍ୱିତୀୟ DFO ମୁଁ ପଚାରୁଥିଲି, କାହିଁକି ନା ଯଦି ଆମେ କଣ୍ଟ୍ରୋଲ ରୁମ୍ ଗୋଟେ କରିଛୁ, ପୁଣି ଗୋଟେ GPS ମଧ୍ୟ ଆମେ ଇଏ କରୁଛୁ, କେଉଁ ପ୍ରକାର ହାତୀ ସୁରକ୍ଷିତ ନାହାନ୍ତି? ଆଜି ଆମମାନଙ୍କର ଆୱାରନେସ୍ ପ୍ରୋଗ୍ରାମଟା ନାହିଁ। ଆମର ଇଲେକ୍ଟ୍ରିଫିକେସନରେ କେତେଟା ହାତୀ ଲାଗିକିରି ମରିଯାଇଛନ୍ତି, ତ ତାକୁ ବି ମଧ୍ୟ ଆମ ଉଚ୍ଚ କରିବାର ଆବଶ୍ୟକତା ଅଛି। ମୁଁ ସେଥିପାଇଁ ବୋଲିକିରି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ମଧ୍ୟ ଡାକିକିରି ଲୋକଙ୍କ ପାଖରେ ଆୱାରନେସ୍ ପ୍ରୋଗ୍ରାମଟା ଯଦି କଲେ, ନିଶ୍ଚିତ ଭାବରେ ଆମ ବନ୍ୟପ୍ରାଣୀମାନେ ସୁରକ୍ଷିତ ରହିବ, ଆମ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ଏବଂ ଆମର ଯେତିକି ଯେଉଁ ପ୍ରକାର ପରିବେଶ ଚେଞ୍ଜ ହେଉଛି, ତାହା ମଧ୍ୟ ଦିନକୁ ଦିନ ଆମମାନଙ୍କ କୋଶିଶ ବୋଲେ ଆମମାନଙ୍କର ହଁ, ଚେଷ୍ଟାରେ ହିଁ ସବୁକିଛି ହୁଏ।
ଚେଷ୍ଟା।
ଯଦି ଆମେ ଆମକୁ ଦରକାର ନାହିଁ, ପରିବେଶ ହେଉଛି ପରିବାର ସହିତ ସମାନ। ମୋର ପରିବାରକୁ ମୁଁ ରକ୍ଷା କରିବା ପାଇଁ ଅଛି, ମୋର ପରିବେଶକୁ ମଧ୍ୟ ମୁଁ ରକ୍ଷା କରିବାର ଅଛି। ମାନେ ପରିବେଶ ପରିବାର ହେଉଛି ଗୋଟେ। ସେଇଟା ଯଦି କିଏ ଜାଣିଲା, ତାହେଲେ ନିଶ୍ଚିତ ଭାବରେ ପରିବେଶ ପାଇଁ ବଳିକି ଦୃଷ୍ଟି ଦେବ।